ନମସ୍କାର ଆଜ୍ଞା। ସୁନ୍ଦର ବିଚାରଟିଏ। ବାପା ମାଙ୍କ ଇଚ୍ଛାରେ ଝିଅର ବାହାଘର। ଗୋଟିଏ ଝିଅ ବାହା ହୋଇଯାଏ ବାପା ମାଙ୍କ ଇଚ୍ଛାରେ ବହୁତ ବଡ଼ ଘରେ ଚାକିରିଆ ପୁଅ ସହିତ। ଆଉ ଏମିତି କିଛି ବର୍ଷ ବିତିଯାଏ। ତାପରେ ସେ ଝିଅ ନିଜ ମାଆକୁ ଆସି କାନ୍ଦି କାନ୍ଦି କୁହେ, ମା, ମୋ ସ୍ୱାମୀ ମୋତେ ମାରୁଛି, ପିଟୁଛି, ଗାଳି କରୁଛି, ସବୁବେଳେ ଘରକୁ ମଦ ପିଇ ଫେରୁଛି। ସେତେବେଳେ ମା କୁହେ, କ'ଣ ହୋଇଗଲା ସେଇଠୁ? ଏମିତି ସ୍ୱାମୀ ସ୍ତ୍ରୀ ଛୋଟ ମୋଟ ଝଗଡ଼ା ହୁଏ, ଏଇଟାକୁ ବଡ଼ କଥା ନୁହେଁ, ଏତିକି ତତେ ସହିବାକୁ ପଡ଼ିବ। ତାପରେ ଝିଅଟି କାନ୍ଦି କାନ୍ଦି ଚୁପ୍ ହୋଇଯାଏ। ଆଉ ଏମିତି କାନ୍ଦି କାନ୍ଦି ସବୁବେଳେ ରାତିରେ ଶୋଇପଡ଼େ। ଓ ପୁଣି କିଛି ଦିନ ଗଲା ପରେ ବାପାଙ୍କୁ କହିଲା, ବାପା, ମୋ ସ୍ୱାମୀ ମୋତେ ସବୁଦିନ ମଦ ପିଇକି ଆସିକି ମୋତେ ବାଡ଼ଉଛନ୍ତି, ମୋତେ ଏହାଠାରୁ ନେଇଯାଅ। ଯେତେବେଳେ ବାପା କୁହେ, ଝିଅ, ସେଇଟା ଏବେ ତୋ ଶାଶୁଘର, ସ୍ୱାମୀ ସ୍ତ୍ରୀ ଭିତରେ ଏଇସବୁ ଛୋଟ ମୋଟ ଝଗଡ଼ା ହୁଏ, ଆଉ ଏଇଟା ବୋଧେ ତୋ ଭାଗ୍ୟରେ ଥିଲା। ଆମ ମଣିଷମାନଙ୍କର ବିଚାର ବଡ଼ ଅଜବ ନା? ଧନୀ ଘର ବଡ଼ ଚାକିରିଆ ପୁଅ ଖୋଜିବା ଚକ୍କରରେ ବାପା ମା ନିଜ ଝିଅକୁ ଗୋଟିଏ ରାକ୍ଷସ ହାତରେ ଟେକି ଦିଅନ୍ତି, ଯାହାଦ୍ୱାରା ସେ ରାକ୍ଷସ ତାକୁ ସାରା ଜୀବନ ଖେଳନା ଭାବି ନିଏ, ଆଉ ଝିଅଟି ବଞ୍ଚି ଥାଉ ଥାଉ ଜିଅନ୍ତା ଶବ ପାଲଟିଯାଏ। ତେଣୁ ସବୁ ମାଆଙ୍କୁ ବାପାଙ୍କୁ ମୋର ଅନୁରୋଧ, ଇଜ୍ଜତ କରୁଥିବା ପୁଅଟି ଦେଖ, ରୋଜଗାର ତ କିଏ ହେଲେ କରିଦେବ। ଗୋଟିଏ ଝିଅ ଉପରେ ହେଉଥିବା ଅତ୍ୟାଚାର ସେ ଆଉ କେତେ ସହିବ, ଆଉ କାହାକୁ କହିବ? ଥରେ ଭାବନ୍ତୁ ଆଜ୍ଞା।